ଆଜ୍ଞା ନମସ୍କାର। ଗୋଟେ ଭାରି ବାସ୍ତବବାଦୀ କଥା ଉପରେ ଆଜି ଟିକେ ଆଲୋଚନା କରିବା। ଆପଣ ଜନ୍ମ ହେଲେ, ଆପଣଙ୍କୁ ନାଁ ଅନ୍ୟ ଲୋକ ଦେଲେ। ଆପଣ ବଡ଼ ହେଲେ, ଆପଣ ଶିକ୍ଷା ପାଇଲେ, ଆପଣଙ୍କୁ ଶିକ୍ଷାଟା ଶିକ୍ଷକ ଦେଲେ। ତାପରେ ଆପଣ ଆହୁରି ବଡ଼ ହେଲେ, ଯାହା କିଛି ଶିଖିଲେ ସବୁ ଗୁରୁଜନଙ୍କଠୁ ବା ସମାଜଠୁ ଶିଖିଲେ। ତାପରେ ଆପଣ ଆହୁରି ବଡ଼ ହେଲେ। ବଡ଼ ହେଲା ପରେ ଆପଣ ରୋଜଗାର କଲେ। ରୋଜଗାର କଲା ପରେ ଆପଣ କହିଲେ ଯେ ସବୁ ମୁଁ କରିଛି, ଏ ସବୁ ମୋର, ଏ ଘର ମୋର, ଏ ଗାଡ଼ି ମୋର, ଏ ସମସ୍ତ ସମ୍ପତ୍ତି ମୋର, ଏ ଯାହା ଦେଖୁଛନ୍ତି ସବୁ ମୋର, ଆଉ ୟାର ସବୁ କର୍ତ୍ତା ହଉଛି ମୁଁ। ଏଇ ସବୁ ମୁଁ ଭିତରେ ଆପଣ ହଜିଗଲେ। ସବୁବେଳେ ଆପଣ ମୁଁ ଉପରେ, ମୋର ଉପରେ ରହିଲେ। ଥରେ ଚିନ୍ତା କରନ୍ତୁ, ଆପଣଙ୍କ ସମୟ ସରିଲା, ଆପଣ ଫେରିଯିବେ। ଯେତେବେଳେ ଫେରିଗଲେ, ଆପଣ ଫେରିଗଲେ, ଆପଣ ଯାହା ଧନ ସମ୍ପତ୍ତି, ଗାଡ଼ି, କୋଠା ବାଡ଼ି ଯାହା ଛାଡ଼ିକି ଗଲେ, ତାକୁ ଆପଣଙ୍କ ନିଜ ପିଲା ହୁଅନ୍ତୁ ପଛକେ, ତାକୁ ଅନ୍ୟ ଲୋକ ଭୋଗ କଲେ। ହେଲେ ଆପଣ ଯୋଉ ମୁଁ ମୁଁ ମୋର କହୁଥିଲେ, ଆପଣ ତା ଭିତରେ ନେଲେ କଣ ବା ପାଇଲେ କଣ? ଆଉ ଯେତେବେଳେ ଆପଣ ଚାଲିଯିବେ, ସେତେବେଳେ ଅନ୍ୟ ଲୋକ ଦେଇଥିବା ନାଁଟା ବି ଆପଣଙ୍କର ଚାଲିଯିବ। ଯେତେବେଳେ ଆପଣ ଚାଲିଯିବେ, ସାଙ୍ଗେ ସାଙ୍ଗେ ଆପଣଙ୍କର ଆଉ ନାଁ ନଥିବ। ସେଠି ଆପଣଙ୍କୁ ମୃତଦେହ ବା ଡେଡ୍ ବଡି ବୋଲି ଲୋକ କହିବେ। ତାପରେ କଣ ହବ ଜାଣିଛନ୍ତି? ସମସ୍ତେ ବ୍ୟସ୍ତ ହୋଇ ପଡ଼ିବେ କେମିତି ଶବ ସଂସ୍କାରଟା ଶୀଘ୍ର ହବ। ପ୍ରାକ୍ଟିକାଲ କଥା ଆଜ୍ଞା ଏଇଟା। ଶବ ସଂସ୍କାରଟା ଶୀଘ୍ର ହବ, ସମସ୍ତେ ଲାଗିବେ। ଲାଗି ପଡ଼ିକିରି ଆପଣଙ୍କୁ ନେଇ ଶ୍ମଶାନରେ କାମ ସାରିଦେବେ। କାମ ସାରିଦେଲା ପରେ ସମସ୍ତେ ଦେଖିବେ ଘରେ ଯୋଉମାନେ ବନ୍ଧୁବାନ୍ଧବ, କୁଣିଆ ମୈତ୍ର ଆସିଛନ୍ତି, ସେମାନେ କେମିତି ଭଲରେ ଯିବେ, ଭଲରେ ଫେରିବେ। ସମସ୍ତେ ସେଇ କାମରେ ବ୍ୟସ୍ତ ରହିବେ। ଆଉ ଘରେ ଆସିଥିବା କୁଣିଆ ମୈତ୍ରମାନେ ଆପଣ ଯେତେବେଳେ ଚାଲିଯିବେ ଶ୍ମଶାନକୁ, ସେମାନେ ସବୁ ନିଜ ନିଜ କାମରେ ବ୍ୟସ୍ତ ରହିବେ। କିଏ ତାର ବିଜନେସ୍ କଥା ବୁଝିବ, କିଏ ତାର କୋଉ କୋଉ କାମ ବାକି ରହିଛି ସେ ବୁଝିବ। କାହିଁକିନା ଆଜିକାଲି ସମୟ ବହୁତ କମ ଲୋକଙ୍କ ପାଖରେ। ସିଏ ଆସିଲେ, ଆପଣଙ୍କ ପାଖରେ ପହଞ୍ଚିଲେ, ଆପଣଙ୍କ ଶବଯାତ୍ରା ବାହାରିଗଲା, ତାପରେ ସେମାନେ ନିଜ କାମରେ ବ୍ୟସ୍ତ ହୋଇଗଲେ। ଏମିତି କିଛି ଦିନ ଯିବ। ତାପରେ ଆପଣଙ୍କର ଯୋଉ ବିଭିନ୍ନ କର୍ମ, ସେଇଟା କେମିତି ଭଲରେ ହବ, ସେ 10 ଭଲରେ ହବ, 11 ଭଲରେ ହବ, ସମସ୍ତେ ତା ପଛରେ ଲାଗିଯିବେ ଆଉ କାମ ଭଲରେ ସାରିବେ। କିନ୍ତୁ ଆପଣ ପାଇଲେ କଣ? ଥରେ ଚିନ୍ତା କରନ୍ତୁ। ସବୁ ଯୋଉଟା ମୋର ମୋର, ମୁଁ ମୁଁ କହୁଥିଲେ କହୁଥିଲେ, ଥରେ ଚିନ୍ତା କଲେ ଆପଣଙ୍କର କିଛି ରହିଲା କି? ଆପଣଙ୍କର କିଛି ରହିଲାନି। ଧୀରେ ଧୀରେ ଲୋକ ଆପଣମାନଙ୍କୁ ଭୁଲିଯିବେ। ହୁଏତ ଆପଣ ଯଦି କାହାକୁ କୋଉଠି ସାହାଯ୍ୟ କରିଥିବେ ବା କିଛି ଭଲ କାମ କରିଥିବେ ସୋସାଇଟି ପାଇଁ ବା କିଛି ଲୋକଙ୍କ ପାଇଁ, ହୁଏତ ସେଇମାନେ ଆପଣଙ୍କୁ କିଛି ଦିନ ପାଇଁ ମନେ ରଖିବେ। ନହେଲେ ଆପଣ ଯେତେ ବଡ଼ ଲୋକ ହୁଅନ୍ତୁ ପଛକେ, ଆପଣଙ୍କୁ ଲୋକ ଭୁଲିଯିବେ। ଏଇଟା ଆଜ୍ଞା ହେଉଛି ମଣିଷର ପ୍ରକୃତି। ଥରେ ଏଇ କଥା ଭଲ କି ଚିନ୍ତା କରନ୍ତୁ। ସେଥିପାଇଁ ଏମିତି କିଛି କାମ କରନ୍ତୁ ବା ଏମିତି କିଛି ଦାନ ଧର୍ମ କରନ୍ତୁ ବା ଲୋକଙ୍କୁ ସାହାଯ୍ୟ କରନ୍ତୁ, ଯେମିତି ଲୋକମାନେ ଆପଣ ଚାଲିଗଲା ପରେ ବି ସେମାନେ ଆପଣଙ୍କୁ ମନେ ରଖିବେ।